ବହୁତ ଖୁସି ଲାଗୁଛି ଆପଣମାନେ ଏତେ ସହଯୋଗ କରୁଛନ୍ତି। ମିଡ଼ିଆ ଆମ ସାଙ୍ଗେ ସବୁବେଳେ 12 ବର୍ଷ ହେଲା ଅଛି, ଆମକୁ ଉତ୍ସାହ ଦେଉଛି, ଆମର ନ୍ୟୁଜ୍ କଭର୍ କରୁଛି। ସେଥିପାଇଁ ମୁଁ ଆନ୍ତରିକ ଧନ୍ୟବାଦ ହିଁ ଦେଇପାରିବି। ଆମେ ଚେଷ୍ଟା କରୁଛୁ ଆକୁ ବଡ଼ ପ୍ଲାଟଫର୍ମ ଦେବା ପାଇଁ। ସେଥିପାଇଁ ପ୍ରଥମ ଥର ଆମେ ବାହାର ଦେଶରୁ, ବାହାରିନ୍ ସହରରୁ ତାଙ୍କୁ ଡାକିଛୁ, ଡକ୍ଟର ଅରୁଣ ପ୍ରହରାଜକୁ। ଉତ୍ତରପ୍ରଦେଶ ଲକ୍ଷ୍ନୌରୁ ଡକ୍ଟର ଏସ୍ ଏନ୍ ସାବତକୁ ଡାକିଛୁ। ପୁଣି Vice Chancellor of the Berhampur University Gitanjali ଦାସକୁ ଡାକିଛୁ। କୁଲାଙ୍ଗେ ସାର୍ ମଧ୍ୟ ଆସିବାର ଥିଲା, ଆସିପାରିଲେନି ବର୍ଷା ଲାଗି। ସମସ୍ତଙ୍କ ସହଯୋଗ ଅଛି। ଏ ମୁଭମେଣ୍ଟ ଗୋଟେ ହଉ, ଏ ମୁଭମେଣ୍ଟ ବ୍ରହ୍ମପୁର ଲୋକ ଏଥିରେ ଏନ୍ଜୟ କରନ୍ତୁ, ଏଥିରେ ସହଯୋଗ କରନ୍ତୁ। ବାହାରୁ ମଧ୍ୟ ଆର୍ଟିଷ୍ଟ ଆମେ ଡାକିବାକୁ ଚେଷ୍ଟା କରିଛୁ। ହାଇଦ୍ରାବାଦରୁ ଆସିଛନ୍ତି, ସୁଦୂର ମୁମ୍ବାଇରୁ ଆସିଛନ୍ତି, ଯାହାକୁ ଆମେ ଲାବଣୀ କୁଇନ୍ ବୋଲି କହୁଛୁ। ହଁ, ଏଇଟାର ମେନ୍ ଏମ୍ ହେଉଛି ଆମେ ଆମର ସଂସ୍କୃତିକୁ ଜାବୁଡ଼ି ରଖିବା, ଆମର ସେଇ ଫିଲିଂ, ଛୋଟବେଳର ଫିଲିଂକୁ ରିଭାଇଭ୍ କରିବା, ତାକୁ ପୁଣି ଲୋକଲୋଚନକୁ ଆଣିବା। ଯେଉଁମାନେ ଜାଣିନାହାନ୍ତି ସେମାନେ ମଧ୍ୟ ଏ ଫେଷ୍ଟିଭାଲ୍ ଜାଣନ୍ତୁ ଆଉ ଆର ମଜା ନିଅନ୍ତୁ।
ଗଞ୍ଜାମର ଲୋକକଳା ଏବଂ ଲୋକ ସଂସ୍କୃତିକୁ ବଞ୍ଚାଇ ରଖିବାର ଏଇ ଯେଉଁ ଅଭିନବ ପ୍ରୟାସ, ଏଇଟା ଦେଖିକି ବହୁତ ଖୁସି ଲାଗୁଛି ଆଉ ଗର୍ବ ଅନୁଭବ ହେଉଛି ଯେ ଗୋଟେ ପରିବାର ମଧୁମାୟା ଫାଉଣ୍ଡେସନ ଏବଂ ହୃଷିକେଶ ବାବୁଙ୍କର ଯେଉଁ ଅଦମ୍ୟ ଚେଷ୍ଟା ବଳରେ ଆଜି ସେ ଏଇଠି ପହଞ୍ଚେଇ ପାରିଛନ୍ତି ଏବଂ ଯେତେ ରୁରାଲ ସ୍ପୋର୍ଟସକୁ ସେ ଯେତେ ସୁନ୍ଦର ପ୍ରତିଫଳିତ କରୁଛନ୍ତି ଏଇ ପ୍ରୋଗ୍ରାମ ମାଧ୍ୟମରେ ତାକୁ ଏବଂ ବିଶ୍ୱସ୍ତରରେ ତାକୁ ଦେଖାଉଛନ୍ତି, ସେଟା ନିଶ୍ଚିତ ଭାବରେ ଆମକୁ ପ୍ରେରଣା ବି ଦେଉଛି ଏବଂ ଆମେ ଗର୍ବ ବି ଅନୁଭବ କରୁଛୁ।
ଗୋଟାଏ ସଂକଳ୍ପ ଥିଲା ଯେ ଗ୍ରାମାଞ୍ଚଳର ଯେଉଁ ମହିଳା କ୍ରୀଡ଼ା ଅଛି, ଠିଆପୁଚି, ବସାପୁଚି, ଦଉଡ଼ି ଡିଆଁ, ଖପରା ଡିଆଁ, ଶଙ୍ଖ ଫୁଙ୍କା, ହୁଳହୁଳି, ଏଗୁଡ଼ାକ ଲୁଚି ଯାଇଛି, ଆମେ ସମସ୍ତେ ଭୁଲି ଯାଇଛୁ। ମଡ଼ର୍ଣ୍ଣ ଡ୍ୟାନ୍ସ କିଛି ଖରାପ ନୁହେଁ, କିନ୍ତୁ ଏଇ ଯେଉଁ ଡ୍ୟାନ୍ସ ଯେଉଁଟାକୁ ଆପଣ କହିଲି, ତା ସହିତ ପଛପଟେ ଖେଳର ସମ୍ପୃକ୍ତି ରହିଛି। ଆମେ ପ୍ରମାଣ କରିବାକୁ ଚେଷ୍ଟା କଲୁ 2010 ମସିହାରେ, ଯଦି ଏଇ ଖେଳ ଯେଉଁମାନେ ଜାଣିଥିବେ, ଗାଁର ମହିଳା ଖେଳ, ସେମାନେ ବିଶ୍ୱର ଯେକୌଣସି ମଞ୍ଚ ଉପରେ ସୁନ୍ଦର ଭାବେ ନାଚିପାରିବେ। ତା'ର ପ୍ରତିଶ୍ରୁତି ନେବା ପାଇଁ ଆମେ ପ୍ରଥମେ ଏଇ ଖେଳାଳିମାନଙ୍କୁ ଗୋଟେ ଜାଗାରେ ଖେଳାଉଛୁ, ଗୋଟେ ଷ୍ଟାଡ଼ିୟମରେ। ସେଥିରୁ ଉତ୍ତୀର୍ଣ୍ଣ ହେଲା ପରେ ସେମାନଙ୍କୁ 7 ଦିନ 7 ରାତି ଗୋଟେ ଘରେ ରିହର୍ସାଲ୍ କରୁଛୁ, ଖାଇବା ପିଇବା ଦେଇକି। ଏ ବର୍ଷ ମଧ୍ୟ 300 ଲୋକ ଆସିଥିଲେ, 300 ଝିଅ ଆସିଥିଲେ। ଆମେ ତାଙ୍କ ଭିତରୁ 15 ଜଣଙ୍କୁ ବାଛିଲୁ। ଆପଣ ଦେଖିବେ ଏଇଠି ଆଉ କିଛି ସମୟ ପରେ, ସେଇ ଗୀତଟି ହେଉଛି ଠିଆପୁଚି ନାରଙ୍ଗ। ସେଇ ଗୀତରେ ସେଇ ଖେଳ ଗୁଡ଼ିକର ସବୁକିଛି ଉପାଦାନ ରହିଛି। ଆପଣ ଆଜି ଦେଖିବେ ମଞ୍ଚରେ ପ୍ରଥମ ଥର ପାଇଁ ଭାରତର ସ୍ପୋର୍ଟସ ଡ୍ୟାନ୍ସ ଅଫ୍ ଇଣ୍ଡିଆ ଆପଣମାନେ ଦେଖିବେ, ଯେଉଁଥିରେ ପିଲାମାନେ ନାଚିବେ ଠିଆପୁଚି ନାରଙ୍ଗ, ପଛପଟେ ଦେଖିବେ ସେମାନଙ୍କର ଫିଲ୍ମ ଖେଳ ସମୟର। ଏଇଟା କେଉଁଠି ହେଇନି ଆଜି ପର୍ଯ୍ୟନ୍ତ। ଗୋଟାଏ ଫିଲ୍ମ, ଗୋଟାଏ ଗୀତ, ଗୋଟିଏ ମଞ୍ଚ, ସେମାନେ ହିଁ କଳାକାର ଦୁଇଟି ଜାଗାରେ ନାଚିବେ। ୟା ସହିତ ୟାକୁ ଆନ୍ତର୍ଜାତୀୟ କରିବା ପାଇଁ ଆମେ ଆନ୍ତର୍ଜାତୀୟ ସ୍ତରର ବିଶିଷ୍ଟ ବ୍ୟକ୍ତିଙ୍କୁ ଡାକିଛୁ। ଆପଣ ଦେଖିଛନ୍ତି, ଡକ୍ଟର ଅରୁଣ ପ୍ରହରାଜ ଆସନ୍ତି, ଓଡ଼ିଆ ସମାଜ ବାହାରିନ୍ର, ଏବଂ ତା ସହିତ ବିଶ୍ୱର ବିଭିନ୍ନ କୋଣ ଅନୁକୋଣ ୟୁଥ୍ ଆଚିଭର ଆସିଛନ୍ତି। ଭାରତର Abinash Nayak, best chef of India, Swetapadma Mishra ଆସିକି, ତାଙ୍କର ଅସୁବିଧା ଅଛି, ଘରେ ଅଛନ୍ତି, ଏବଂ ଶଶାଙ୍କ ଶେଖର, ରାଇଜିଂ ଷ୍ଟାର ଫେମ୍ର। ଆଉ ସବୁଠୁ ବଡ଼ କଥା ହେଲା, ବମ୍ବେର, ମହାରାଷ୍ଟ୍ରର ଯିଏ ଆସିଛନ୍ତି, ଲଭଲି ଲଭନି କୁଇନ୍, ସିଏ ଆସି ପହଞ୍ଚନ୍ତି ଏବଂ ସସ୍ମିତା ମିଶ୍ର ନାଚୁଛନ୍ତି ବର୍ତ୍ତମାନ ଓଡ଼ିଶୀର। ମାନେ ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ଗ୍ରାମାଞ୍ଚଳର କ୍ରୀଡ଼ା, ସେମାନଙ୍କ ଭିତରେ, ଖେଳାଳିମାନଙ୍କ ଭିତରେ ଗୋଟେ ନୂତନ ରଙ୍ଗ ମଞ୍ଚ ଦେଇ, ନୃତ୍ୟ କରିବାକୁ ସୁଯୋଗ ଦେଇ ଆମେ ପ୍ରମାଣ କରିବାକୁ ଚେଷ୍ଟା କରୁଛୁ, ଏମାନେ ପୃଥିବୀର ଯେକୌଣସି ଜାଗାରେ ନାଚିପାରିବେ।
ଆୟୋଜନରେ ଆସି ଆମେ ଅନେକ ଆନନ୍ଦିତ ଏବଂ ଉତ୍ସାହିତ, କାରଣ ଆମର ଯେଉଁ ଏଇ ଆୟୋଜନ କରାହେଇଛି ହୃଷିକେଶ ବାବୁ ଦ୍ୱାରା, it is really commendable, କାରଣ ଯେଉଁ ଭାରତୀୟ ଆମର ଯେଉଁ ଉତ୍କଳୀୟ ଯେଉଁ ପରମ୍ପରାକୁ ସେ ଯେଉଁ ବଜାୟ ରଖିଛନ୍ତି ଏହି ପ୍ରକାର ଆୟୋଜନ କରି, ତାହା ନିଶ୍ଚୟ ହିଁ ସରାହନୀୟ। ଆଉ ସେ କେବଳ ଓଡ଼ିଶାକୁ ନୁହେଁ, ପୁରା ଭାରତବର୍ଷକୁ, ପୁରା ବିଶ୍ୱକୁ ଯୋଡ଼ିବାକୁ ଯାଉଛନ୍ତି ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଆହୁରି ଗୋଟେ ଜିନିଷ ଯେ ଆମ ଏଇ ଉତ୍କଳୀୟ ପରମ୍ପରା ମାଧ୍ୟମରେ ସିଏ ଆମ ୟଙ୍ଗ ଟ୍ୟାଲେଣ୍ଟ, ମାନେ ଯେଉଁ ଯୁବଶକ୍ତି, ତାଙ୍କୁ ବି ଏହି ମଞ୍ଚରେ ସେମାନଙ୍କୁ ଉତ୍ସାହିତ କରିବାକୁ ଯାଉଛନ୍ତି, ଯେଉଁଟାକି ବହୁତ ହି କମେଣ୍ଡେବୁଲ୍ ଆଉ ବହୁତ ଆପ୍ରିସିଏବଲ୍। ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି, କାରଣ ଆମେ ବିଦେଶରେ ବି ରହି ଆମେ ଆମ ମା ମାଟି ମଣିଷ ସହିତ ଆମେ ଜଡ଼ିତ ରହିଛି, ଆପଣ ରହିଛୁ, କାରଣ ଆପଣ ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିବେ, ଆମେ ବି ସେଠି ବହୁ ପ୍ରକାରର ଉତ୍ସବକୁ ପାଳନ କରୁଛୁ। ଆଉ ହୃଷିକେଶ ବାବୁ ସେଥିରେ ଯୋଗଦାନ ବି ଦେଉଛନ୍ତି ତାଙ୍କ ଇଏ ମାଧ୍ୟମରେ, ତାଙ୍କ ଯେଉଁ ପ୍ରକାରର ସପୋର୍ଟ ସର୍ଭିସେସ୍ ଆମକୁ ପ୍ରୋଭାଇଡ଼ କରିପାରିବେ। ତ ଆମକୁ ବହୁତ ଆନନ୍ଦ ଲାଗୁଛି, ବହୁତ ଭଲ ଲାଗୁଛି। ବହୁତ କିଛି ଶିଖିବାର ଅଛି, ବହୁତ କିଛି ଦେଖିବାର ଅଛି, ଆଉ ସେଟାକୁ ଆମ ଦେଶରେ ଯାଇ, ଆମ ଯେଉଁ ଦେଶରେ ରହୁଛୁ ସେଠି ଯାଇ ଇମ୍ପ୍ଲିମେଣ୍ଟ କରିବାର ଅଛି। ଜୟ ଜଗନ୍ନାଥ।